13 ଜାନୁଆରୀରୁ ପ୍ରୟାଗରାଜରେ ଆରମ୍ଭ ହୋଇଛି ମହାକୁମ୍ଭ। ପ୍ରତିଥର ପରି ଏଥର ମଧ୍ୟ ମହାକୁମ୍ଭରେ ମୁଖ୍ୟ ଆକର୍ଷଣ ସାଜିଛନ୍ତି ନାଗାସାଧୁ। ଏହି ନାଗାସାଧୁଙ୍କ ମଧ୍ୟରେ ସାମିଲ ଅଛନ୍ତି ମହିଳା ନାଗାସାଧୁ। କିନ୍ତୁ ମହିଳା ନାଗାସାଧୁଙ୍କ ଜୀବନ ବହୁତ ଅନନ୍ୟ ଏବଂ ଆକର୍ଷଣୀୟ। ପୁରୁଷ ନାଗାସାଧୁଙ୍କ ଅପେକ୍ଷା ମହିଳା ନାଗାସାଧୁଙ୍କ ଜୀବନଶୈଳୀ ଏବଂ ପରମ୍ପରା ଭିନ୍ନ। ମହିଳା ନାଗାସାଧୁଙ୍କ ବିଷୟରେ କ୍ୱଚିତ ହିଁ କେହି ଜାଣିଥିବେ। ଏମାନେ ପୁରୁଷ ନାଗାସାଧୁଙ୍କ ପରି ନିଜ ଜୀବନ ଭଗବାନଙ୍କ ଭଳି ଏବଂ ସାଧନାରେ ସମର୍ପିତ କରିଥାନ୍ତି। ଏମାନେ ପୁରୁଷ ନାଗାସାଧୁଙ୍କ ପରି ନିଜ ଜୀବନ ଭଗବାନଙ୍କ ଭକ୍ତି ଏବଂ ସାଧନାରେ ସମର୍ପିତ କରିଥାନ୍ତି। ନାଗାସାଧୁ ହେବା ପରେ ମହିଳା ସାଧୁଙ୍କୁ ମାତା କୁହାଯାଏ। ମହିଳା ନାଗାସାଧୁଙ୍କ ପରମ୍ପରାରେ ପୋଷାକ ପିନ୍ଧିବାର ଗୁରୁତ୍ୱ ଅଛି, କିନ୍ତୁ ସେମାନେ ସେମାନଙ୍କର ପୋଷାକକୁ ବହୁତ ସରଳ ଏବଂ ସର୍ବନିମ୍ନ ରଖନ୍ତି। ସେମାନେ ଗେରୁଆ ରଙ୍ଗର କପଡ଼ା ପିନ୍ଧନ୍ତି, ଯାହାକୁ ଗନ୍ତି କୁହାଯାଏ। ଏହି କପଡ଼ାଟି ସିଲେଇ ହୋଇନଥାଏ, କେବଳ ସନ୍ନ୍ୟାସ ନେବା ପରେ ପିନ୍ଧାଯାଏ। ସେମାନଙ୍କୁ କପାଳରେ ଏକ ଲମ୍ବା ତିଲକ ଲଗାଇବାକୁ ପଡ଼ିଥାଏ। କିନ୍ତୁ ଏପରି କିଛି ମହିଳା ନାଗାସାଧୁ ଅଛନ୍ତି, ଯିଏକି ପିନ୍ଧନ୍ତିନି ଗନ୍ତି, ଅର୍ଥାତ୍ ସେ ସମ୍ପୂର୍ଣ୍ଣ ଉଲଗ୍ନ ରହିଥାନ୍ତି। ଏହି ମହିଳା ନାଗାସାଧୁମାନେ କେବେ ବି କାହା ସାମ୍ନାକୁ ଆସିନଥାନ୍ତି। ସେ ସବୁବେଳେ ଲୁଚି ରହିଥାନ୍ତି। ତାଙ୍କର ସମଗ୍ର ଜୀବନ ଈଶ୍ୱରଙ୍କୁ ଉତ୍ସର୍ଗ କରିଥାନ୍ତି। ଏହି ମହିଳା ନାଗାସାଧୁମାନେ ତପସ୍ୟା ଏବଂ ଧ୍ୟାନରେ ମଗ୍ନ ରୁହନ୍ତି। ଏମିତି ତାଙ୍କର ବାସସ୍ଥାନ ବିଷୟରେ କାହା ପାଖରେ ନଥାଏ ସଠିକ୍ ସୂଚନା। କିନ୍ତୁ ବିଶ୍ୱାସ କରାଯାଏ ଯେ ସେ ସାଧାରଣତଃ ପର୍ବତ ଏବଂ ଗୁମ୍ଫାରେ ରୁହନ୍ତି। ମହିଳା ନାଗାସାଧୁ ହେବାର ପ୍ରକ୍ରିୟା ବହୁତ ଜଟିଳ ଏବଂ କଷ୍ଟକର। ଯେତେବେଳେ ପଞ୍ଚ ନିଶ୍ଚିତ ହୋଇଯାଇଥାନ୍ତି ଯେ ସେହି ବ୍ୟକ୍ତି ଆଉ ପାରିବାରିକ ଜୀବନକୁ ଫେରିବେ ନାହିଁ, ସେତେବେଳେ ସେମାନଙ୍କୁ ନାଗାସାଧୁ ହେବାକୁ ଅନୁମତି ଦିଆଯାଏ। ପ୍ରଥମେ ସେମାନଙ୍କୁ 6ରୁ 12 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିଥାଏ। ଏହି ସମୟରେ ଦେଖାଯାଏ ଯେ ସେମାନେ ଈଶ୍ୱରଙ୍କ ସେବାରେ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ କି ନୁହେଁ। ନାଗାସାଧୁ ହେବା ପୂର୍ବରୁ ସେମାନଙ୍କୁ କୁମ୍ଭରେ ନିଜର ପିଣ୍ଡଦାନ କରିବାକୁ ପଡ଼ିଥାଏ, ଅର୍ଥାତ୍ ସେମାନେ ସେମାନଙ୍କର ପୂର୍ବ ଜୀବନକୁ ମୁକ୍ତି ପାଆନ୍ତି। ଏହାପରେ ସେମାନଙ୍କର କେଶ କାଟି ଦିଆଯାଏ ଏବଂ ସେମାନଙ୍କୁ ପବିତ୍ର ନଦୀରେ ସ୍ନାନ କରାଯାଏ। ନାଗାସାଧୁ ହେବା ପାଇଁ ପ୍ରାୟ 10ରୁ 15 ବର୍ଷ ସମୟ ଲାଗେ। ମହିଳାମାନେ ନାଗାସାଧୁ ହେବା ପରେ ଅନ୍ୟ ସାଧୁ ଆଉ ସାଧ୍ୱୀମାନେ ସେମାନଙ୍କୁ ମାଇ, ମାତା କିମ୍ବା ଅବଧିତାନୀ ବୋଲି ଡାକନ୍ତି। କେବଳ ଏତିକି ନୁହେଁ, ଦୀକ୍ଷା ନେବା ପରେ ମହିଳା ନାଗାସାଧୁମାନଙ୍କୁ ଏକ ନୂଆ ନାଁ ଦିଆଯାଏ। ମହିଳା ନାଗାସାଧୁମାନେ ଅତି ସରଳତା ଏବଂ ଅନୁଶାସନ ସହିତ ସେମାନଙ୍କର ଜୀବନଯାପନ କରନ୍ତି। କୁମ୍ଭମେଳା ସମୟରେ ସେମାନେ ପବିତ୍ର ସ୍ନାନରେ ଅଂଶଗ୍ରହଣ କରନ୍ତି। ମହିଳା ନାଗାସାଧୁମାନେ କେବଳ ନିରାମିଷ ଖାଦ୍ୟ ଖାଆନ୍ତି। ସେମାନଙ୍କର ଖାଦ୍ୟରେ ଫଳ, ମୂଳ, ଫୁଲ ଏବଂ ଔଷଧ ଅନ୍ତର୍ଭୁକ୍ତ। ସେ ମାଂସ ଭୋଜନ କିମ୍ବା ଭଜା ଖାଦ୍ୟ ଖାଆନ୍ତିନି। କୁମ୍ଭମେଳା ସମୟରେ ମହିଳା ନାଗାସାଧୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ। ରିପୋର୍ଟ, ଦୁର୍ଗା ଟିଭି।